ନୂଆଗଡ଼ ବ୍ଲକ ଅନ୍ତର୍ଗତ କେରଡାଙ୍ଗ ଗ୍ରାମରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟକୁ ଛାଡ଼ିଦେଲେ ଅନ୍ୟ କେହି କର୍ମଚାରୀ ନାହାନ୍ତି। ସେଠିକାର ଅଞ୍ଚଳବାସୀଙ୍କ ସୂଚନା ଅନୁସାରେ ଆଖପାଖର ପାଖାପାଖି 15ରୁ 20 ଖଣ୍ଡ ଗ୍ରାମର ପ୍ରାୟ 20,000 ଲୋକ ସେହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଛନ୍ତି। କିନ୍ତୁ ଡାକ୍ତର ନାହାନ୍ତି, ସେଠି କେବଳ ଫାର୍ମାସିଷ୍ଟ ହିଁ କାର୍ଯ୍ୟ କରୁଛନ୍ତି। କୌଣସି ଲୋକଙ୍କ ଦେହ ଖରାପ ହେଲେ ଦୀର୍ଘ 15 କିଲୋମିଟର ରାସ୍ତା ଚାଲି ଚାଲି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାକୁ ପଡ଼ୁଛି। ତାହା ପୁଣି ବହୁ ଅସୁବିଧାର ସମ୍ମୁଖୀନ ହୋଇ, କାରଣ ସେଠି ଯୋଗାଯୋଗର କୌଣସି ସୁବିଧା ନାହିଁ କି ଯାତାୟାତର କୌଣସି ସଠିକ୍ ସୁବିଧା ନାହିଁ। ଲୋକଙ୍କ କହିବା ଅନୁସାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ସହ ଆଉ କିଛି କର୍ମଚାରୀ ନିଯୁକ୍ତି ଦେଲେ ଅଞ୍ଚଳବାସୀ ଉପକୃତ ହୋଇଥାନ୍ତେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ନୂଆଗଡ଼ରୁ ଯଜ୍ଞବନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।